ନମସ୍କାର, ବୁଲେଟିନକୁ ସ୍ୱାଗତ। ଜହ୍ନରେ ଭାରତ ଲେଖିବ ନା। ଆଜି ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3 ଏବଂ ସନ୍ଧ୍ୟା 5ଟା 47ରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। ଚନ୍ଦ୍ରରେ ଅବତରଣ ପାଇଁ ଲ୍ୟାଣ୍ଡର ବିକ୍ରମ ପ୍ରସ୍ତୁତ ଥିବାବେଳେ ଭାରତର ମୁନ୍ ମିଶନ ଉପରେ ସାରା ଦୁନିଆର ନଜର ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ କୌଣସି ଦେଶ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଦକ୍ଷିଣ ମେରୁରେ ପହଞ୍ଚିବାରେ ପ୍ରଥମ ଦେଶ ହେବ ଭାରତ, ଯଦି ଏହି ମୁନ୍ ମିଶନ ସଫଳ ହେଉଛି। ଆଜି ସନ୍ଧ୍ୟା 4ଟା, ଯଦି କହିବା 5ଟା 47 ମିନିଟ୍ରୁ ଯେତେବେଳେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ, ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠରେ ଅବତରଣ ହେବ। ଏବଂ ଚନ୍ଦ୍ରୟାନ 3 ଯେଉଁ ଅପେକ୍ଷା ରହିଛି ଜୁଲାଇ 14 4 ତାରିଖରୁ ବର୍ତ୍ତମାନ ସମୟରେ ଅଗଷ୍ଟ 23କୁ ନଜର ରହିଥିଲା ଏବଂ ଆଜିର ସେଦିନ ଆସି ପହଞ୍ଚିଛି। ଏବଂ ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 ଅବତରଣ କରିବ ଏବଂ 5ଟା 47 ମିନିଟ୍ରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଲ୍ୟାଣ୍ଡର ବିକ୍ରମ ବର୍ତ୍ତମାନ ପ୍ରସ୍ତୁତ ଥିବାବେଳେ ଭାରତର ମୁନ୍ ମିଶନ ଉପରେ ସାରା ବିଶ୍ୱର ନଜର ରହିଛି। ଏବଂ ଭାରତ ଯଦି ଐତିହାସିକ ସଫଳତା ହାସଲ କଲେ, ତାହେଲେ ଚତୁର୍ଥ ଦେଶ ଭାବେ ପରିଗଣିତ ହେବ। ଏହା ପୂର୍ବରୁ ଆମେରିକା, ରୁଷିଆ, ଚୀନ ଏମାନେ ଚନ୍ଦ୍ରୟାନ ସଫଳ ହୋଇସାରିଛି ଅଭିଯାନ ସେମାନଙ୍କର। ବର୍ତ୍ତମାନ ଭାରତ ଚତୁର୍ଥ ଦେଶ ଭାବେ ଚନ୍ଦ୍ରୟାନ 3 ଯେତେବେଳେ ଅବତରଣ କରିବା ପାଇଁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆଜି ଆରମ୍ଭ ହେବ ଏବଂ ଏ ଅପେକ୍ଷା ରହିଛି ସେହି ଲ୍ୟାଣ୍ଡିଂ ସମୟରେ, ଯେଉଁ ସମୟରେ ଦୀର୍ଘ କହିପାରିବା ଏତେ ଦିନ ହେବ ଅପେକ୍ଷା ରହିଥିଲା ସାରା ବିଶ୍ୱର। ଯେତେବେଳେ ଚନ୍ଦ୍ରୟାନ 2 ବିଫଳ ହୋଇଥିଲା, ଗୋଟେ ନିରାଶା ଛାଇଥିଲା, କିନ୍ତୁ ତାରି ଭିତରେ ଇସ୍ରୋର ବୈଜ୍ଞାନିକମାନେ ଆଗକୁ ବଢ଼ିଥିଲେ, ଚନ୍ଦ୍ରୟାନ 3କୁ ସଫଳ କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଆଜି ସେ ସମୟ ଆସି ପହଞ୍ଚୁଛି ସନ୍ଧ୍ୟା 6ଟା 4 ମିନିଟ୍ରେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଆରମ୍ଭ ହୋଇଛି ଚନ୍ଦ୍ରୟାନ 3ର କାଉଣ୍ଟଡାଉନ୍। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ପାଇଁ ମାତ୍ର କିଛି ଘଣ୍ଟା ବାକି। ସାରା ଦେଶ କାହିଁକି, ବିଶ୍ୱର ନଜର ଅଟକିଛି ଚନ୍ଦ୍ରୟାନ 3 ଉପରେ। ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ସମୟ ଧାର୍ଯ୍ୟ କରିଛି ଇସ୍ରୋ। ଭାରତର ମୁନ୍ ମିଶନ ସଫଳ ହେଉ ବୋଲି ସାରା ଦେଶ କାମନା କରୁଛି। ଏପଟେ ଲ୍ୟାଣ୍ଡର ବିକ୍ରମର ବେଗ ନିୟନ୍ତ୍ରଣ କରାଯାଇ ଚନ୍ଦ୍ରପୃଷ୍ଠର ନିକଟତର କରାଯାଉଛି। ପୁଣି ଥରେ ଚନ୍ଦ୍ରପୃଷ୍ଠର ତାଜା ଭିଡିଓ ପଠାଇଛି ଲ୍ୟାଣ୍ଡର ମଡ୍ୟୁଲ। ଏପର୍ଯ୍ୟନ୍ତ ସବୁ ସିଷ୍ଟମ ଠିକ୍ଠାକ୍ ଚାଲିଥିବାରୁ ଏଥର ନିଶ୍ଚୟ ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ ବୋଲି ମହାକାଶ ବିଜ୍ଞାନୀମାନେ ଆଶା ରଖିଛନ୍ତି।
ପୁଣି ଚନ୍ଦ୍ରରୁ ଆସିଲା ନୂଆ ଚିତ୍ର। ତାଜା ଚିତ୍ର ପଠାଇଲା ଲ୍ୟାଣ୍ଡର। ଚନ୍ଦ୍ରର ଅତି ନିକଟରୁ ଚିତ୍ର ଉତ୍ତୋଳନ। ସଫଳ ସଫ୍ଟ ଲ୍ୟାଣ୍ଡିଂ ନେଇ ବଢ଼ିଲା ଆଶା। ଦେଖନ୍ତୁ ଏହି ଭିଡିଓ। ଅଗଷ୍ଟ 20ରେ ଚନ୍ଦ୍ରଯାନ 3 ପଠାଇଛି ଏହି ଭିଡିଓ। ଲ୍ୟାଣ୍ଡର ମଡ୍ୟୁଲରେ ସଂଯୋଗ ହୋଇଥିବା LHDA camera ଜରିଆରେ ଏହି ଭିଡିଓ କରାଯାଇଛି, ଯାହାକୁ ଟ୍ୱିଟ୍ କରିଛି ଇସ୍ରୋ। ଏଥିସହ ବୁଧବାର ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ ନେଇ ଇସ୍ରୋ ଢେର ଆଶାବାଦୀ ରହିଛି। ଇସ୍ରୋ ସୂଚନା ଦେଇଛି ଯେ ସିଡ୍ୟୁଲ୍ ଅନୁସାରେ ମିଶନ ଆଗେଇ ଚାଲିଛି। ସିଷ୍ଟମଗୁଡ଼ିକର ରେଗୁଲାର ଚେକିଂ ଜାରି ରହିଛି। ସବୁକିଛି ଠିକ୍ଠାକ୍ ଚାଲିଛି। ଲ୍ୟାଣ୍ଡର ହାଜାର୍ଡ ଡିଟେକ୍ସନ ଆଭଏଡାନ୍ସ ବା LHDA camera ଜରିଆରେ ଲ୍ୟାଣ୍ଡିଂ ପାଇଁ ସମତଳ ସ୍ଥାନ ମଧ୍ୟ ଚିହ୍ନଟ କରୁଛି ଲ୍ୟାଣ୍ଡର। ବୁଧବାର ଭାରତୀୟ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ମତରେ 2019ରେ ଚନ୍ଦ୍ରଯାନ 2 ଶେଷ ମୁହୂର୍ତ୍ତରେ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା, କ୍ରାସ୍ ହୋଇଯାଇଥିଲା। କିନ୍ତୁ ଏଥର ଚନ୍ଦ୍ରଯାନ 3କୁ ସ୍ୱୟଂଚାଳିତ କରାଯାଇଥିବାରୁ କ୍ରାସ୍ ଲ୍ୟାଣ୍ଡିଂର ଆଶଙ୍କା ନାହିଁ କହିଲେ ଚଳେ।
ଯେହେତୁ ଏଥର ଆମର ସବୁଯାକ ସିଷ୍ଟମକୁ ପ୍ରାୟ ଅଟୋମେଟେଡ୍ କରିଦିଆଯାଇଛି ବା ସ୍ୱୟଂଚାଳିତ କରିଦିଆଯାଇଛି, ସେଥିପାଇଁକା ସିଏ ଧୀରେ ଧୀରେ ତାର ଯାହା ତ୍ରୁଟି, ଯଦି ବେଗ ଅଧିକା ହେଲା ସେ ତାକୁ କମେଇଦେବ, ଯଦି ଅଧିକା ହାଇଟ୍ ରହିଛି ସେ ତାକୁ ମଧ୍ୟ ଆଡ଼ଜଷ୍ଟ କରିବ। ତ ସେସବୁ ଜିନିଷ ଏଥର ଆମର ବହୁତ ଉନ୍ନତିକରଣ କରିଦିଆଯାଇଛି ଚନ୍ଦ୍ରୟାନ 3ରେ।
ମହାକାଶ ବିଜ୍ଞାନୀ ତଥା ଇସ୍ରୋର ପୂର୍ବତନ ଅଧିକାରୀ ଡକ୍ଟର ମାୟାଧର ସ୍ୱାଇଁ କହିଛନ୍ତି, ଚନ୍ଦ୍ରର ଅନାବିଷ୍କୃତ ଦକ୍ଷିଣ ମେରୁରେ ଚନ୍ଦ୍ରଯାନକୁ ଅବତରଣ କରି ମହାକାଶ ବିଜ୍ଞାନରେ ଭାରତ ରଚିବ ନୂଆ ଇତିହାସ। ଏପର୍ଯ୍ୟନ୍ତ ଚାରିଟି ପର୍ଯ୍ୟାୟ ସଫଳତାର ସହ ସମ୍ପନ୍ନ ହୋଇଛି, ଯେମିତି ଉତ୍କ୍ଷେପଣ, ଚନ୍ଦ୍ର କକ୍ଷରେ ପ୍ରବେଶ, ଉଚ୍ଚ କକ୍ଷରୁ ନୀଚ କକ୍ଷକୁ ଆସିବା ବା ଡିଅର୍ବିଟିଂ, ବେଗ ନିୟନ୍ତ୍ରଣ ବା ଡିବୁଷ୍ଟିଂ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥା ଅନ୍ତିମ ପର୍ଯ୍ୟାୟ ସଫ୍ଟ ଲ୍ୟାଣ୍ଡିଂ ବାକି ରହିଛି। ଏପର୍ଯ୍ୟନ୍ତ ସବୁ ସିଷ୍ଟମ ଠିକ୍ଠାକ୍ ଚାଲିଥିବାରୁ ନିର୍ଦ୍ଧାରିତ ସମୟରେ ଲ୍ୟାଣ୍ଡର ମଡ୍ୟୁଲ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି କହିଛନ୍ତି ଡକ୍ଟର ମାୟାଧର ସ୍ୱାଇଁ।
ବିଭିନ୍ନ ଘଟଣାକୁ ଯେଭଳି ଆନାଲିସିସ୍ କରିଛୁ, ବିଶ୍ଳେଷଣ କରିଛୁ, ମୋର ପୁରା ବିଶ୍ୱାସ ଅଛି କାଲି ଠିକ୍ ସମୟରେ ଆମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଯେଭଳି ସମତଳ ଜାଗା ଥିବ, ଖାଲ ଢିପ ନଥିବ ଏଇଭଳି ଜାଗା ସେ ଚଏସ୍ କରୁଛି। ତେଣୁ ଏଇଭଳି ଜାଗାରେ ଦେଖି କାଲି ତାର କକ୍ଷପଥରୁ ସେ ସେଇଟା ଅବତରଣ କରିବ।
ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ହେଲେ ଭାରତ ରଚିବ ଇତିହାସ। ଆମେରିକା, ରୁଷିଆ ଓ ଚୀନ ପରେ ଚନ୍ଦ୍ରରେ ନାଁ ଲେଖିବ ଭାରତ। ଭାରତ ପାଇଁ ମହାକାଶ ବିଜ୍ଞାନରେ ଆସିବ ଐତିହାସିକ ସଫଳତା ଓ ବହୁତ ବଡ଼ ଉପଲବ୍ଧି। ତେଣୁ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂକୁ ନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସାରା ଦେଶ ଲ୍ୟାଣ୍ଡିଂ ସମୟକୁ ଚାହିଁ ରହିଛି। ଭାରତର ଚନ୍ଦ୍ରଯାନ ଅଭିଯାନ ସଫଳ ହେଉ, ଏଥିପାଇଁ ସାରା ଦେଶ କାମନା କରୁଛି। ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ମୁମ୍ବାଇ, ବାରାଣସୀ, ପ୍ରୟାଗରାଜ ଆଦି ସ୍ଥାନରେ ହୋଇଛି ପୂଜାର୍ଚ୍ଚନା। ରାଜନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଭାରତର ମୁନ୍ ମିଶନର ସଫଳତା କାମନା କରିଛନ୍ତି।
आज हमने प्रार्थना की भगवान शंकर से, भगवान नारायण से कि जो आज हमने जो कल हमारा चंद्रयान 3 चंद्र ग्रहण पर जो लैंड करेगा, सफलतापूर्वक वो उस पर स्थान प्राप्त करे अपना, ऐसी हमने प्रार्थना की भगवान नारायण से, भगवान शंकर से।
देश के लिए बहुत बहुत खुशी की बात है कि चंद्रयान 3 जो है कल लैंड करने जा रहा है और मैं पूरी भगवान से प्रार्थना करता हूं कि सक्सेसफुल लैंडिंग हो।
और मुझे तो इस बार पूरा विश्वास है कि चंद्रयान 3 में जितनी खामियां पिछली बार चंद्रयान 2 की थी, उसको देखते हुए चंद्रयान 3 को ऐसा इफेक्टिव बनाया है कि ये लैंडर निश्चय ही सक्सेसफुल होगा।
ପୂର୍ବ ଅଭିଜ୍ଞତାକୁ ଆଧାର କରି ଏଥର ସଫଳତାର ପଥରେ ଆଗେଇ ଚାଲିଛି ଇସ୍ରୋ। ଡିବୁଷ୍ଟିଂ ପ୍ରକ୍ରିୟାରେ ଲ୍ୟାଣ୍ଡର ମଡ୍ୟୁଲର ବେଗ ହ୍ରାସ କରାଯାଇଛି। ବୁଧବାର ଆରମ୍ଭ ହେବ ଲ୍ୟାଣ୍ଡିଂ ପ୍ରକ୍ରିୟା। ଚନ୍ଦ୍ରପୃଷ୍ଠରୁ 800 ମିଟର ଉଚ୍ଚତାରେ ପହଞ୍ଚିବା ପରେ ଭର୍ଟିକାଲ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡିଂ ପାଇଁ ଲାଗିବ 15ରୁ 20 ମିନିଟ୍। ସେହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଲ୍ୟାଣ୍ଡର ମଡ୍ୟୁଲ ନିଜେ ନିୟନ୍ତ୍ରଣ କରିବ। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କଟକ ଗ୍ରାମାଞ୍ଚଳ ପୋଲିସ। ଏହି ମାମଲାରେ କ୍ରୀଡ଼ା ଶିକ୍ଷକ ଅନୁପ ରାୟ ଓ ପୂର୍ବତନ ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କୁ ଗିରଫ କରିଛି ପୋଲିସ। ନାବାଳିକାଙ୍କ ମୃତ୍ୟୁ ସ୍ୱାଭାବିକ ବା ରୋଗଜନିତ ନଥିଲା, ବରଂ ସେ ଆତ୍ମହତ୍ୟା କରିଥିଲେ। କ୍ରୀଡ଼ା ଶିକ୍ଷକ ଅନୁପ ରାୟ ହିଁ ନାବାଳିକାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ମଧ୍ୟ କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୋଲିସ ପୂର୍ବତନ ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କୁ ଗିରଫ କରାଯାଇଛି। ନାବାଳିକାଙ୍କ ମୃତ୍ୟୁ ପରଦିନ ହିଁ ଏହାକୁ ନେଇ ସନ୍ଦେହ ହେବାରୁ ପୋଲିସ ଅଧିକାରୀ ନାବାଳିକାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ। କିନ୍ତୁ ନାବାଳିକାଙ୍କ ମୃତ୍ୟୁ ବାତ ଯୋଗୁଁ ଘଟିଥିବା ପରିବାର ଲୋକ କହିବା ପରେ ପୋଲିସକୁ ଜଣାଇଥିଲେ ଏବଂ ପୋଲିସ ସେଠାରୁ ଫେରି ଆସିଥିଲା। ଏହି ମାମଲାରେ ଆଇପିସିର ଧାରା 305, 354 ଡି, 385, 201 ଏବଂ ପୋକ୍ସୋ ଆକ୍ଟ ଉଭୟ ଅଭିଯୁକ୍ତଙ୍କୁ ଗିରଫ।